ଗରିବୀ ଦେଉଛି ଗଭୀର ଯନ୍ତ୍ରଣା। ବାପା ଆରପାରିକୁ ଚାଲିଯିବା ପରେ ଗୁହାଳ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଦୁଇ ଅବିବାହିତ ଭଉଣୀ। ଦିନରେ ପରଘରେ ପାଇଟି କରି ପେଟ ପୋଷୁଥିବା ବେଳେ ରାତିରେ ମୁଣ୍ଡ ଉପରେ ଛାତଟିଏ ନାହିଁ। ତେଣୁ ଭାଗ୍ୟକୁ ଆଦରି ଗୁହାଳ ଭିତରେ ରହୁଛନ୍ତି ଦୁଇ ଭଉଣୀ। କେନ୍ଦୁଝର ଘସିପୁରା ବ୍ଲକ କେଶୁଦୁରାପାଳ ପଞ୍ଚାୟତ 15 ନମ୍ବର ୱାର୍ଡରେ ରୁହନ୍ତି ଦୁଇ ଭଉଣୀ ମୁସି ବେହେରା ଓ କନକ ବେହେରା। ଦୁହେଁ ଅବିବାହିତ। 10 ବର୍ଷ ତଳୁ ବାପା ଚାଲିଯିବା ପରେ ପର ଘରେ ପାଇଟି କରି ପେଟ ପୋଷୁଛନ୍ତି ଏମାନେ। ଆଉ ଏଇ ଝାଟି ମାଟିର ଗୁହାଳ ଘରେ ଗାଈ ବାଛୁରୀଙ୍କ ସହ ଏକାଠି ଜୀବନ ବିତାଉଛନ୍ତି।
ମିଲ୍ ଚାଉଳରେ ମିଳେ, ଆଉ ଆମେ ଗାଈ ଗୋରୁ ରଖୁ, ବିକିନେ ସେଇଟା ଆମେ ଚଳୁଛୁ। ଗାଈ ଗୁହାଳ ଘରେ ଶୋଉଛୁ, ବଖରେ ଘର, 2ଟା ଗୋରୁ ରଖିଛୁ, ଆମେ 2 ଭଉଣୀ ଅଛୁ।
ଗୁହାଳ ଘରେ ରହୁଥିବା ଦୁଇ ଭଉଣୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇଁ ଅନେକ ଥର ନେହୁରା ହୋଇଛନ୍ତି। ମୁଣ୍ଡ ଉପରେ ଛାତ ନାହିଁ କି ଗୁହାଳ ଘରୁ ବିଜୁଳି ସଂଯୋଗ ନାହିଁ। ଏଭଳି ସ୍ଥିତିରେ ଅତି ଦୟନୀୟ ଅବସ୍ଥାରେ ଏମାନେ ବଞ୍ଚୁଥିବା ବେଳେ ସରକାରୀ ବାବୁ ଏହି ଦୁଇ ଭଉଣୀଙ୍କ ପ୍ରତି ଅବିଚାର କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସରକାର ତାଙ୍କୁ କହୁଛନ୍ତି ତମର ପଟା ନାହିଁ, ଆଉ କେମିତି ଘର ଦିଆଯିବ, ଏଣେ ସେଣେ କରିକି ଦୁନିଆ ଓଲଟପାଲଟ କଥାବାର୍ତ୍ତା କରୁଛନ୍ତି। ଆଉ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ କୌଣସି ହିସାବରେ ତାଙ୍କୁ ଘର ଖଣ୍ଡିଏ ମିଳୁ। ଖାଇବା ପାଇଁ ବି ତାଙ୍କର ଜମିବାଡ଼ି ନାହିଁ, ସେ ସେଇ ଅନ୍ତୋଦୟ କାର୍ଡ଼ ଉପରେ ହିଁ ତାଙ୍କର ଆଶା ଭରସା କରିକି ଚଳୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ ଲିଷ୍ଟ ଅଛି, କିନ୍ତୁ ସେ ଡକୁମେଣ୍ଟ ଠିକ୍ ଦେଇପାରୁନାହାନ୍ତି ବୋଲି ଘର ପାଇପାରୁନାହାନ୍ତି। ତାଙ୍କୁ ବି ଆମେ କହିଥିଲୁ ବ୍ୟାଙ୍କ ପାସବୁକ୍ ଦିଅ, ପଟା ଜେରକ୍ସ ଦିଅ, କିନ୍ତୁ ସେଇଟା ତାଙ୍କର ଠିକ୍ ଭୁଲ ଅଛି, ସେ ଠିକ୍ କରିକି ଦେଲେ ତାଙ୍କେ ପାଇଯିବେ।
ଦିନସାରା ମୂଲ ଲାଗିବା ପରେ ଗୁହାଳ ଘରେ ଡିବିରି ଜଳାଇ ରାତି କାଟୁଛନ୍ତି ଦୁଇ ଭଉଣୀ ମୁସି ଓ କନକ। ପ୍ରଶାସନ ଏମାନଙ୍କ ସମସ୍ୟା ପ୍ରତି ନଜର ଦେଇ ଘର ଓ ବିଜୁଳି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।